ସାଙ୍ଗମାନେ, କ'ଣ ଆପଣଙ୍କର ଫୋନ୍ ବି ହ୍ୟାଙ୍ଗ ହେବାକୁ ଲାଗୁଛି କି? ଆଉ କିଛି ବି ଆପ୍ଲିକେସନ୍ ଓପନ୍ କଲେ ତାହା ଲେଟ୍ରେ ଓପନ୍ ହେଉଛି କି? ଆଉ ଯେଉଁ କାମକୁ ଆପଣ 2 ମିନିଟ୍ରେ କରିବା କଥା, ତାହା 5 ମିନିଟ୍ ଲାଗୁଛି କି? ତ ଏମିତି ଯଦି ହେଉଛି, ଆପଣମାନେ ଭାବୁଥିବେ ଯେ ମୋବାଇଲ ପୁରୁଣା ହେଇଗଲାଣି, ସେଥିପାଇଁ ଏମିତି ହେଉଛି। ତ କିନ୍ତୁ ନୁହେଁ, ଆପଣଙ୍କର କିଛି ମିସ୍ ୟୁଜ୍ ଯୋଗୁଁ ଏଭଳି ପ୍ରୋବ୍ଲେମ୍ ହେଉଛି। ତେବେ ଟେନସନ୍ ନିଅନ୍ତୁନି। ଆପଣଙ୍କର ମୋବାଇଲ ବି ଯଦି ହ୍ୟାଙ୍ଗ ହେଉଛି, ଆପଣଙ୍କର ମୋବାଇଲ ଯଦି ଲ୍ୟାଗ୍ ହେଉଛି, ତାହେଲେ ଆପଣଙ୍କ ମୋବାଇଲର ରାମ୍ ସ୍ପିଡ଼ ବି ଯଦି କମିଯାଉଛି, ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ସିକ୍ରେଟ୍ ସେଟିଂ ଜଣେଇବି, ଯେଉଁ ସେଟିଂ ଅନ୍ କରିସାରିଲା ପରେ ଦେଖିବେ ଆପଣଙ୍କର 2 GB ରାମ୍ର ମୋବାଇଲ ବି ସୁପର ଫାଷ୍ଟ ଚାଲିବ। ଜୟ ଜଗନ୍ନାଥ, welcome କରୁଛି ବୌଦ୍ଧ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନ୍ୟୁ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଇକ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଆପଣଙ୍କ ମୋବାଇଲ ବି ଯଦି ହ୍ୟାଙ୍ଗ ହେଉଛି ଆଉ ଆପଣଙ୍କର ମୋବାଇଲ ଯଦି ପୁରୁଣା ହେଇଗଲାଣି, ଆପଣଙ୍କ ମୋବାଇଲ ଯଦି ସ୍ଲୋ ଚାଲୁଛି, ତାହେଲେ ଏଇ କିଛି ଟିପ୍ସ ଆପଣାନ୍ତୁ। ମୁଁ ଯେଉଁ ଟିପ୍ସ ଗୁଡ଼ାକ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି, ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଦେଖିବେ ଆପଣଙ୍କର ମୋବାଇଲ ପୁରା ସୁପର ଫାଷ୍ଟ, ପୂର୍ବ ନୂଆ ଭଳି ଚାଲିବ। ତ ପ୍ରଥମେ ଆମେ ଯେଉଁ ସେଟିଂଟି କରିବା, ତ ପ୍ରଥମ ସେଟିଂଟି ମୋବାଇଲ ମେନ୍ ସେଟିଂକୁ ଓପନ୍ କରନ୍ତୁ। ମୋବାଇଲ ମେନ୍ ସେଟିଂକୁ ଓପନ୍ କଲା ପରେ ଉପରୁ ସ୍କ୍ରୋଲ୍ କରିବା ଏବଂ ଆପ୍ଲିକେସନ୍ ମ୍ୟାନେଜର ଖୋଲିନେବେ। ତ ଏଇଠି ଉପରକୁ ଦେଖନ୍ତୁ, ସାଉଣ୍ଡର ତଳକୁ ମୋର ଆପ୍ଲିକେସନ୍ ଆପ୍ସର କହିକି ଗୋଟେ ଅପସନ୍ ଥିବ। ଏଇ ଆପ୍ସ ଉପରେ କ୍ଲିକ୍ କରିବେ ଏବଂ ଆପ୍ସ ଉପରେ କ୍ଲିକ୍ କଲା ପରେ ସି ଅଲ୍ ଆପ୍ସ ଉପରେ କ୍ଲିକ୍ କଲା ପରେ ଏଇଠି ସବୁ ବହୁତ ସାରା ଆପ୍ଲିକେସନ୍ ଶୋ କରିବ। କିନ୍ତୁ ଆପଣ ଜାଣିଥିବେ, ଏଇ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଏଇଠି ଶୋ କରୁଛି, ତ ପ୍ରାୟତଃ ସବୁ ଆପଣମାନେ କେବେ ବି ୟୁଜ୍ କରୁନଥିବେ। ଏମିତି କିଛି କିଛି ଆପ୍ଲିକେସନ୍ ଏଇଠି ଅଛି, ଯେମିତିକି ଗୋଟେ ମାସରେ, 2 ମାସରେ, 4 ମାସରେ ଥରେ ମଧ୍ୟ ୟୁଜ୍ କରିଥାନ୍ତି। ତ ଯେମିତିକି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଏଭଳି ଆପ୍ଲିକେସନ୍କୁ ଛାଡ଼ିଦେଲେ ବାକି ବହୁତ ଆପ୍ଲିକେସନ୍ ଏମିତି ଥାଏ, ଯେଉଁଟା ଆପଣ ବହୁତ ମାସରେ, 2 ମାସରେ ଥରେ ହିଁ ୟୁଜ୍ କରିଥାନ୍ତି। ଦେଖନ୍ତୁ, ଏମିତି ଯେମିତି ଆମାଜନର ଆପ୍ଲିକେସନ୍। ତ ଆମାଜନ ଆପ୍ଲିକେସନ୍ ଯେଉଁମାନେ ଅର୍ଡ଼ର କରୁଛନ୍ତି, ତ ସେଇମାନେ ୟୁଜ୍ କରିଥାନ୍ତି। କିନ୍ତୁ ପ୍ରାୟତଃ ଯିଏ ଅର୍ଡ଼ର କରିନଥାଏ, ତ ମାସରେ 2 ମାସରେ ଏମିତି ଅର୍ଡ଼ର। ତ ଏଇଟା ଯଦି ଅର୍ଡ଼ର କରୁନାହାନ୍ତି କିମ୍ବା ବେଶୀ ୟୁଜ୍ କରୁନାହାନ୍ତି, ତ କ'ଣ କରିବେ? ଉପରକୁ ସ୍କ୍ରଲ୍ କରିବେ ଆଉ ବ୍ୟାକଗ୍ରାଉଣ୍ଡ ଡାଟା କେଉଁଠି ଅଛି ଖୋଜି ନେବେ। ଯେମିତିକି ଏଇଠି mobile data and WiFi option ଅଛି ଆଉ ଏଇଠି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଡାଟା କହିକି ଏଇଠି ଗୋଟେ ଅପସନ୍ ଅଛି। ତ ଏହି ବ୍ୟାକଗ୍ରାଉଣ୍ଡ ଡାଟା ଅନ୍ ଅଛି। ତ ଅନ୍ ଥିଲେ କ'ଣ ହେବ ନା, ଇଏ ମୋବାଇଲର ହ୍ୟାଣ୍ଡସେଟ୍ରେ ସବୁବେଳେ ପ୍ରୋସେସିଂରେ ଥାଏ, ଯାହାଫଳରେ ମୋବାଇଲକୁ ଅଧିକ କନଜ୍ୟୁମ୍ କରିଥାଏ ଏବଂ ଅଧିକ ବ୍ୟାଟେରୀ କନଜ୍ୟୁମ୍ କରିଥାଏ, ଅଧିକ ଡାଟା ମଧ୍ୟ ଖର୍ଚ୍ଚ ହୋଇଥାଏ। ତେଣୁ ଏ ବ୍ୟାକଗ୍ରାଉଣ୍ଡ ଡାଟାକୁ ଅଫ୍ କରିକି ରଖନ୍ତୁ। ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଆପଣ କମ୍ ୟୁଜ୍ କରୁଛନ୍ତି, ତାହାକୁ ଅଫ୍ କରି ନିଅନ୍ତୁ। ଯେମିତିକି ଆମାଜନରେ ଏମିତି କରିନେଲେ। ତାପରେ କ୍ରୋମ୍ ବ୍ରାଉଜର ତ ଡେଲି ଡେଲି ୟୁଜ୍ ହେଉଥିବ, ସେଥିରେ ଏମିତି କରନ୍ତୁନି। ଏଇଠି ଯେମିତି ଏଡିଟ୍ସ କହିକି ଗୋଟେ ଅପସନ୍ ଅଛି, ଏହାକୁ ମଧ୍ୟ ମୋବାଇଲ ଡାଟା ଆଣ୍ଡ ୱାଇଫାଇ, ଏହାକୁ ମଧ୍ୟ ଅଫ୍ କରିନିଅନ୍ତୁ। ତ ଏମିତି ଆହୁରି ଅନେକ ଆପ୍ଲିକେସନ୍ ଥିବ, ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଆପଣ ଏମିତିକି ବର୍ଷରେ ଥରେ ମଧ୍ୟ ୟୁଜ୍ କରିନଥାନ୍ତି। ଦେଖନ୍ତୁ, ଏଇଠି ଜନଶୁଣାଣି କହିକି ଗୋଟେ ଆପ୍ଲିକେସନ୍ ଅଛି। ଏହାରେ ମଧ୍ୟ ମୋବାଇଲ ଡାଟା ଆଣ୍ଡ ୱାଇଫାଇ କହିକି ଏବଂ ବ୍ୟାକଗ୍ରାଉଣ୍ଡ ଡାଟା, ଏହାକୁ ମଧ୍ୟ ଅଫ୍ କରିଦେଲି। କିନ୍ତୁ ମନେ ରଖନ୍ତୁ, ଗୁଗୁଲ ହେଲା, ହ୍ୱାଟ୍ସଆପ୍ ହେଲା, ଇନଷ୍ଟାଗ୍ରାମ ହେଲା, ୟୁଟ୍ୟୁବ୍ ହେଲା, ଏଗୁଡ଼ାକ ତ ଡେଲି ଆପଣ ୟୁଜ୍ କରିଥିବେ। କିନ୍ତୁ ସେଗୁଡ଼ାକ ଏବେ କେବେ ବି ଅଫ୍ କରନ୍ତୁ ନାହିଁ ବ୍ୟାକଗ୍ରାଉଣ୍ଡ ଡାଟା। ତ ଏତିକି ହେଇପାରିଲା। ତାପରେ ଆଉ ଗୋଟେ ମୁଁ ୟୁଟ୍ୟୁବ୍, ଆମ ଡେଲି ଜୀବନରେ ୟୁଟ୍ୟୁବ୍ ଯେମିତିକି ସବୁବେଳେ ୟୁଜ୍ କରିଥାନ୍ତି, ତ ୟୁଟ୍ୟୁବ୍ର ଗୋଟେ ଜିନିଷ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଏଇଠି ଦେଖନ୍ତୁ, ଯେମିତିକି ୟୁଟ୍ୟୁବ୍ ଆପ୍ଲିକେସନ୍ ଅଛି। ୟୁଟ୍ୟୁବ୍ ଆପ୍ଲିକେସନ୍ ଉପରେ ଓପନ୍ କରନ୍ତୁ। ୟୁଟ୍ୟୁବ୍ ଆପ୍ଲିକେସନ୍ ଉପରେ ଓପନ୍ ଯେତେବେଳେ କଲେ, ଏଇଠି ପରମିସନ୍ର ତଳକୁ ଷ୍ଟୋରେଜ୍ ଆଣ୍ଡ କ୍ୟାସ୍ କହିକି ଗୋଟେ ଅପସନ୍ ଥିବ, ଏହାରି ଉପରେ କ୍ଲିକ୍ କରିବେ। ତ ଏହାରି ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଆପ୍ ସାଇଜ୍ କେତେ ଅଛି ନା 170 MB ଅଛି। ତ ୟୁଜେସ୍ ଡାଟା 25 MB ଏବଂ କ୍ୟାଚେସ୍ 597 MB। ତ ଏହା କେମିତି ସମ୍ଭବ ନା, ଆପଣ ଟୋଟାଲ୍ 170 MBର ଏଇଟା କନଜ୍ୟୁମ୍ କରିବା କଥା ଡାଟା, କିନ୍ତୁ ବହୁତ ଟୋଟାଲ୍ ଦେଖନ୍ତୁ, ଏଇଠି ଲାଷ୍ଟରେ 793 MB YouTube ଖାଉଛି। ତ ଏଇଭଳି ଭାବରେ ଆମର ରାମ୍ ଫୁଲ୍ ହେଉଛି। ତ ଏହାକୁ ଆମେ କେମିତି ସଲ୍ଭ କରିବା ନା, ଏହି କେଚେସ୍ କହିକି ଯେଉଁ 597 ଅଛି, ଏହାକୁ ଆମେ କ୍ଲିଅର୍ କରିନେବା। ଏହାକୁ କେମିତି କ୍ଲିଅର୍ କରିବା ନା, ଏଇ ଉପରେ ଦେଖନ୍ତୁ, କ୍ଲିଅର୍ କ୍ୟାଚ୍ କହିକି ଗୋଟେ ଅପସନ୍ ଥିବ, ଏହାରି ଉପରେ କ୍ଲିକ୍ କରିବେ। ତ ଏହାରି ଉପରେ କ୍ଲିକ୍ କଲା ପରେ 597 MB ଦେଖନ୍ତୁ ଏବେ ଖାଲି ହେଇସାରିଛି। ବର୍ତ୍ତମାନ ଟୋଟାଲ୍ ରହିଲା ଆଉ 196 MB। ତାପରେ ୟୁଜର୍ ଡାଟାରେ ଦେଖନ୍ତୁ, ଏଇଠି ଯେମିତିକି ୟୁଜର୍ ଡାଟାରେ 25 MB ଏଠି ଶୋ କରୁଛି। ଏଇଠି ଏହି 25 MB ମଧ୍ୟ ଡିଲେଟେଡ଼ ହୋଇଯିବ। ତ 25 MB କେଉଁଠି ଅଛି, କାହିଁକି ୟୁଟ୍ୟୁବରେ ଏହି 25 MB ଖାଉଛି? ଦେଖନ୍ତୁ, ୟୁଟ୍ୟୁବ୍ ଓପନ୍ କରି ମୁଁ ଦେଖାଇ ଦେଉଛି। ତ ଯେତେବେଳେ ୟୁଟ୍ୟୁବ୍ ଓପନ୍ କଲେ, ଏଇ ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିବେ ଆଉ ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଉପରକୁ ଟିକେ ସ୍କ୍ରଲ୍ କରିବେ ଏବଂ ୟର୍ ଭିଡ଼ିଓସ୍ର ତଳକୁ ଡାଉନଲୋଡ଼୍ କହିକି ଅପସନ୍ ଥିବ। ଏଇଠି ଆପଣଙ୍କ ଜଣାତରେ ହେଉ କିମ୍ବା ଅଜଣାତରେ ହେଉ, ବହୁତ ସାରା ଭିଡ଼ିଓ ଡାଉନଲୋଡ଼୍ ହୋଇଯାଇଥାଏ। ତ ଏଇଠି ଦେଖନ୍ତୁ, ଏଇ ଭିଡ଼ିଓ ଗୁଡ଼ାକ ଯେଉଁ ଦେଖୁଛନ୍ତି, ଏହି ଭିଡ଼ିଓ ଗୁଡ଼ାକ ହେଉଛି ଏହି 25 ଏମ୍ବିର ଡାଟା। ତ ଆପଣ ଯଦି ୟୁଟ୍ୟୁବରେ ତ ସର୍ଚ୍ଚ କରି ଦେଖିବେ, ତ ଏଇଠି ଡାଉନଲୋଡ଼୍ କରିବା କ'ଣ ଦରକାର, ଯାହାକି ଆମ ମୋବାଇଲର ବ୍ୟାଟେରୀ କନଜ୍ୟୁମ୍ କରିଥାଏ, ଡାଟା କନଜ୍ୟୁମ୍ କରିଥାଏ ଏବଂ ରାମ୍ର ସ୍ପିଡ଼କୁ ମଧ୍ୟ କମାଇ ଦେଇଥାଏ। ତ ତେଣୁ ଏହାକୁ ମଧ୍ୟ ଷ୍ଟୋରେଜ୍ କ୍ଲିଅର୍ କରିନେବେ। ତ ଦେଖନ୍ତୁ, ଏଇ କ୍ଲିଅର୍ ଷ୍ଟୋରେଜ୍ ଉପରେ କ୍ଲିକ୍ କରିକି ଏହି 24 25 ଏମ୍ବିର ମଧ୍ୟ ଏଇଠି ଦେଖନ୍ତୁ, କ୍ଲିଅର୍ ଷ୍ଟୋରେଜ୍ କହିକି ଏହାକୁ ମଧ୍ୟ କ୍ଲିଅର୍ ଷ୍ଟୋରେଜ୍ କରିନେବେ। ତ ଦେଖନ୍ତୁ, ଆଉ ରହିଲା 170 MB। ତ ଦେଖନ୍ତୁ, ଏଇଭଳି ଭାବରେ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଅଧିକ ୟୁଜ୍ କରୁଛନ୍ତି, ଯେମିତିକି ଫେସବୁକ୍ ହେଲା, ହ୍ୱାଟ୍ସଅପ୍ ହେଲା, ଏଇଭଳି କରିବେ। କିନ୍ତୁ ଯଦି ଆମର କ୍ଲିଅର୍ ଚାଟ୍ କରୁଛନ୍ତି, ତ ମୂଳରୁ ଆଉ ଥରେ ଲଗ୍ଇନ୍ କରିବାକୁ ପଡ଼ିବ। ତ ହ୍ୱାଟ୍ସଆପ୍ରୁ କେତେବେଳେ କରନ୍ତୁନି କିମ୍ବା ଫେସବୁକ୍ରେ କରନ୍ତୁନି, ବାକି ସବୁ ଆପ୍ଲିକେସନ୍ କଲେ ଚଳିବ। ପ୍ରଥମେ ଇଏ ଦୁଇଟା ସେଟିଂ କରିନେଲେ, ତାପରେ ଆଉ ଗୋଟେ ସେଟିଂ ମୁଁ ଜଣାଉଛି। ଦେଖନ୍ତୁ, ପ୍ରଥମେ ମୁଁ ପ୍ଲେ ଷ୍ଟୋରକୁ ଓପନ୍ କରିଛି। ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ଏଇଠି ଗୋଟେ ଧ୍ୟାନ ସେ ଦେଖନ୍ତୁ, ଯେମିତିକି ସର୍ଚ୍ଚ ବାର୍କୁ ଯାଇକି ମୁଁ ଟାଇପ୍ କରିଛି ଫେସବୁକ୍। ତ ଏଇଠି ଫେସବୁକ୍ ଆପ୍ଲିକେସନ୍ ଆସିଗଲା। ତ ଦେଖନ୍ତୁ ଧ୍ୟାନ ସେ, ଫେସବୁକ୍ ଆପ୍ଲିକେସନ୍ ଏଇଠି ଯେମିତି 88 MB ନେଉଛି ଏହି ଫେସବୁକ୍ ଆପ୍ଲିକେସନ୍। କିନ୍ତୁ ଏଇ ଫେସବୁକ୍ ଆପ୍ଲିକେସନ୍ ଲାଇଟ୍ ଭର୍ସନ୍ ମଧ୍ୟ ଅଛି, ଯାହାକି ବହୁତ କମ୍ MB ନେଇଥାଏ। ତ ଦେଖନ୍ତୁ, ଫେସବୁକ୍ ଲାଇଟ୍ ଉପରେ ମୁଁ ଯେତେବେଳେ କ୍ଲିକ୍ କଲି, ଏଇଠି ଏଇଟା କେତେ MB, ମୁଁ ୱେଟ୍ କରନ୍ତୁ, ମୁଁ ଜଣାଇ ଦେଉଛି। ଦେଖନ୍ତୁ, ତାହା ଯେମିତି 88 MB ଥିଲା, ଏଇଟା ମାତ୍ର 12 MBର ଅଛି ଏହି ଆପ୍ଲିକେସନ୍ଟି। ତ ସବୁବେଳେ ଚେଷ୍ଟା କରନ୍ତୁ ଯେ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ସବୁ ଲାଇଟ୍ ଭର୍ଜନ ୟୁଜ୍ କରିବା ପାଇଁ। ଲାଇଟ୍ ଭର୍ଜନ ୟୁଜ୍ କଲେ ମଧ୍ୟ କିଛି ଅସୁବିଧା ନାହିଁ। ତ ଆପଣଙ୍କ ରାମ୍ର ସ୍ପିଡ଼କୁ ବଢ଼େଇବ ଏବଂ ଅଧିକ ମାତ୍ରାରେ ରାମ୍ କନଜ୍ୟୁମ୍ କରିବ ନାହିଁ। ସେଇଭଳି ଇନଷ୍ଟାଗ୍ରାମ ଦେଖନ୍ତୁ, ଇନଷ୍ଟାଗ୍ରାମ ମଧ୍ୟ ଲାଇଟ୍ ଭର୍ସନ୍ ୟୁଜ୍ କରନ୍ତୁ। ଯଦି ଆପଣ ଲାଟେଷ୍ଟ ଭର୍ସନ୍ ୟୁଜ୍ କରିବେ, ତାହେଲେ ଅଧିକ ମାତ୍ରାରେ ଡାଟା MB ଖର୍ଚ୍ଚ। ଏଇଠି ଦେଖନ୍ତୁ, ଇନଷ୍ଟାଗ୍ରାମ ଲାଇଟ୍ ଯେମିତି 3.2 MB ଅଛି। ତ ଏହିଭଳି ଭାବରେ ଆପଣ ଛୋଟ ଆପ୍ଲିକେସନ୍ ଗୁଡ଼ାକ, ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଅଧିକ ୟୁଜ୍ କରୁଛନ୍ତି, ତାହାର ଲାଇଟ୍ ଭର୍ସନ୍ ୟୁଜ୍ କରନ୍ତୁ। ତ ଏଇଠି ଏମିତି କରିବେ। ତାପରେ ଲାଷ୍ଟରେ ଆଉ ଗୋଟେ ସେଟିଂ ଦେଖନ୍ତୁ। ତ ଏଇଠି ହୋମ୍ ପେଜ୍କୁ ଆସିଲା ପରେ ଧ୍ୟାନ ସେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣ କେତେ ସାରା ଆପ୍ଲିକେସନ୍ ଓପନ୍ କରିକି ଏଇଠି ରଖିଛନ୍ତି, ଯାହାକି ବ୍ୟାକଗ୍ରାଉଣ୍ଡରେ ସବୁବେଳେ ରନିଂ ହୋଇଛି। ତ ବାର ବାର ଏମିତି ବ୍ୟାକଗ୍ରାଉଣ୍ଡରେ ରନିଂ ହେଉଛି, ଯାହାଫଳରେ ଆପଣ ବ୍ୟାଟେରୀ କନଜ୍ୟୁମ୍ କରିବା ସହ ମୋବାଇଲର ଡାଟା ମଧ୍ୟ ଅଧିକ ଖର୍ଚ୍ଚ କରିଥାଏ। ତେଣୁ ଏହାକୁ ସବୁବେଳେ କ୍ଲିଅର୍ କରିବାକୁ ଚେଷ୍ଟା କରନ୍ତୁ। ଏହାକୁ କେମିତି କ୍ଲିଅର୍ କରିବେ ନା, ଲାଷ୍ଟ ଦେଖନ୍ତୁ, ଏଇଠି କ୍ରସ୍ ମାର୍କ ଅଛି। ଏଇ କ୍ରସ୍ ମାର୍କ ଉପରେ କ୍ଲିକ୍ କରିକି ଏହା ସବୁବେଳେ କ୍ଲିଅର୍ କରିନିଅନ୍ତୁ। ବାସ୍, ଏତିକି କରନ୍ତୁ। ତାପରେ 2 ଦିନ 3 ଦିନ ମଧ୍ୟରେ ଗୋଟିଏ ଥର ମୋବାଇଲକୁ ରିଷ୍ଟାର୍ଟ ନିହାତି କରନ୍ତୁ। ତ ଏତିକି ସବୁ ଟିପ୍ସ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର 100% ରାମ୍ର ସ୍ପିଡ଼ ବୁଷ୍ଟ ହେବ। ତ ଇଏ ଥିଲା କିଛି ମୋବାଇଲର ହ୍ୟାଙ୍ଗିଂ ବିଷୟରେ ଭିଡ଼ିଓ। ତ ଆଜିର ଭିଡ଼ିଓ ଏଇଠି କରିବା। ପୁଣି ଦେଖା କିଛି ନୂଆ ଭିଡ଼ିଓ, ସେତେବେଳେ ଯାଇ ରହିଲି। ଜୟ ଜଗନ୍ନାଥ।